ଆଉ କାମ କରିବନି ବୁଲଡୋଜର, କାମ କରିବ ଲରେନ୍ସ ଗ୍ୟାଙ୍ଗର ଶହ ଶହ ସୁଟରଙ୍କ ବନ୍ଧୁକ ମୁନ। ବାବା ସିଦ୍ଦିକିଙ୍କୁ ହତ୍ୟା କଲା ପରେ ଏବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଛି କିଛି ଏଭଳି ଧମକ। ହଁ ଦର୍ଶକ ବନ୍ଧୁ, ଏବେ ବିପଦରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୀବନ। ତାଙ୍କୁ ମିଳିଛି କିଛି ଏଭଳି ହତ୍ୟା ଧମକ। ଲରେନ୍ସ ଗ୍ୟାଙ୍ଗର ଟାର୍ଗେଟ ମୁନରେ ସଲମାନଙ୍କୁ ହଟାଇ ଏବେ ରଖିଛନ୍ତି ଯୋଗୀ ଆଦିତ୍ୟନାଥଙ୍କୁ। ହଁ ଆଜ୍ଞା, ପ୍ରଥମେ ସିଦ୍ଧୁ ମୁସେୱାଲା, ପରେ ବାବା ସିଦ୍ଦିକ, ଆଉ ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥଙ୍କୁ ମିଳିଛି ଜୀବନରୁ ମାରିଦେବାକୁ ଧମକ। ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ଧମକପୂର୍ଣ୍ଣ ମେସେଜ ଦିଆଯାଇଛି। ମୁମ୍ବାଇ ପୋଲିସର ଟ୍ରାଫିକ କଣ୍ଟ୍ରୋଲ ଡିପାର୍ଟମେଣ୍ଟକୁ ଏକ ଅଜଣା ନମ୍ବରରୁ ଫୋନ କରି ଜଣେ ବ୍ୟକ୍ତି ଧମକ ଦେଇଛି। ତେବେ ଧମକ ଦେଇ କହିଛି ଯେ 10 ଦିନ ମଧ୍ୟରେ ଯୋଗୀ ଆଦିତ୍ୟନାଥ ଯଦି ଇସ୍ତଫା ନ ଦିଅନ୍ତି, ତେବେ ତାଙ୍କ ଅବସ୍ଥା ବାବା ସିଦ୍ଦିକିଙ୍କ ଭଳି କରାଯିବ। ଏହି ଧମକପୂର୍ଣ୍ଣ ଫୋନ କଲ୍ ପରେ ମୁମ୍ବାଇ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ତେବେ ସୂଚନାଯୋଗ୍ୟ ଯେ ନିକଟରେ ମହାରାଷ୍ଟ୍ରର ଏନସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ବାବା ସିଦ୍ଦିକିଙ୍କୁ ହତ୍ୟା କଲା ପରେ ମୁମ୍ବାଇ ପୋଲିସ ଲଗାତାର ମାମଲାର ଯାଞ୍ଚ କରୁଛି। ବାବା ସିଦ୍ଦିକିଙ୍କ ପୁଅ ଜିଶାନଙ୍କ କାର୍ଯ୍ୟାଳୟ ବାହାରେ ଗୁଳିମାଡ଼ ମଧ୍ୟ କରାଯାଇଥିଲା। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସିଦ୍ଦିକିଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କରିଛି। ହତ୍ୟା ପୂର୍ବରୁ ପ୍ରାୟ ଦେଢ଼ ମାସ ଧରି ଅଭିଯୁକ୍ତମାନେ ମୁମ୍ବାଇରେ ରହି ବାବା ସିଦ୍ଦିକିଙ୍କ ଉପରେ ନଜର ରଖିଥିଲେ। ପ୍ରାୟ 25ରୁ 30 ଦିନ ହେଲା ସେମାନେ ବାବା ସିଦ୍ଦିକିଙ୍କ ଘର ଏବଂ ଅଫିସ ଉପରେ ନଜର ରଖୁଥିଲେ। ତେବେ ରାତି ପ୍ରାୟ 9:30 ବେଳେ ୱାଇ ସୁରକ୍ଷା ବଳୟ ଭେଦ କରି ବାବା ସିଦ୍ଦିକିଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତାଙ୍କ ଛାତି ଏବଂ ପେଟରେ ଗୁଳି ଲାଗିଥିଲା। ବାବା ସିଦ୍ଦିକିଙ୍କୁ ମାରିଥିବା ସୁଟରମାନେ ହତ୍ୟା ପୂର୍ବରୁ ଜେଲରେ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲଙ୍କ ସହ ମେସେଜିଂ ଆପ୍ ଜରିଆରେ କଥା ହୋଇଥିଲେ। ଅନମୋଲ ବିଷ୍ଣୋଇ ମଧ୍ୟ ଜଣେ ସୁଟର ତଥା ଷଡ଼ଯନ୍ତ୍ରକାରୀ ପ୍ରବୀଣ ଲୋନରକରଙ୍କ ସହ ଯୋଗାଯୋଗରେ ଥିଲେ। କାନାଡା ଏବଂ ଆମେରିକାର ଅଭିଯୁକ୍ତଙ୍କ ସହ ଅନମୋଲ ଯୋଗାଯୋଗ କରୁଥିଲେ। ତେବେ ଅଭିଯୁକ୍ତମାନଙ୍କ ପକ୍ଷରୁ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 10 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଦେଖିବାକୁ ବାକି ରହିଲା, ଏହା ଏକ ଫେକ୍ କଲ୍ ନା ସତରେ ବିପଦରେ ଯୋଗୀ ଆଦିତ୍ୟନାଥଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।